ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହିଛି, ଯାହାକି ଗ୍ୟାସ୍ ସିଲିଣ୍ଡରର ରେଟ୍ ବହୁତ ମାତ୍ରାରେ କମିଯାଇଛି। ତ ଆଜିକାଲି ସମସ୍ତେ ଗ୍ୟାସ୍ ବ୍ୟବହାର କରୁଥିବେ, ତ ନିହାତି ଭାବେ ଏହି ଦର କମିଲା। ତ କେତେ ଟଙ୍କା କମିଲା, ଆପଣମାନଙ୍କୁ କେତେ ଟଙ୍କାରେ ଗ୍ୟାସ୍ ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁ ସାଙ୍ଗସାଥି ଭାଇ ଭଉଣୀମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଥିଲା ବେଳେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଛି, ଯାହାକି ଗ୍ୟାସ୍ର ରେଟ୍ କମିଯାଇଛି। ତ ପୂର୍ବରୁ 14.2 ଲିଟର ଗ୍ୟାସ୍ ସିଲିଣ୍ଡର ପାଇଁ 637 ଟଙ୍କା ଦେବା ପାଇଁ ପଡ଼ୁଥିଲା, କିନ୍ତୁ ଅଗଷ୍ଟ 1 ତାରିଖ ଠାରୁ ନୂଆ ଦର ଲାଗୁ ହୋଇଛି, ଯାହାକି ଏବେ ବିନା ସବସିଡ଼ିରେ ଗ୍ୟାସ୍ ସିଲିଣ୍ଡର କିଣିଲେ 574 ଟଙ୍କା 50 ପଇସା ଦେବା ପାଇଁ ପଡ଼ିବ, ଯାହାକି ବହୁତ ମାତ୍ରାରେ ଗ୍ୟାସ୍ ଦର କମିଯାଇଛି, ଯାହାକି ଯେଉଁମାନେ ଗରିବ ଲୋକମାନେ ଏହି ସୁବିଧା ପାଇପାରିବେ। ସମସ୍ତ ଲୋକମାନେ ଏତିକି ଟଙ୍କାରେ ଗ୍ୟାସ୍ ପାଇବେ। ଯଦି ଦୋକାନୀ ଆପଣଙ୍କଠାରୁ ଅଧିକା ଟଙ୍କା ଦାବି କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଅପଡ଼େଟ୍ ତାଙ୍କୁ ଜଣାନ୍ତୁ ଯେ 1 ତାରିଖ ଠାରୁ ଗ୍ୟାସ୍ ରେଟ୍ କମିଯାଇଛି, 574 ଟଙ୍କା 50 ପଇସାରେ ଆପଣମାନଙ୍କୁ 14.2 ଲିଟର ଗ୍ୟାସ୍ ମିଳିଯିବ, ଯାହାକି ସମସ୍ତେ ନିହାତି ଭାବେ ଜାଣି ରଖନ୍ତୁ। ତା ସହିତ ଯେଉଁ ଭାଇ ଭଉଣୀ ସାଙ୍ଗସାଥିମାନେ ଭିଡ଼ିଓଟି ଦେଖୁଛନ୍ତି, ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଭିଡ଼ିଓଟିକୁ ସବୁ ଜାଗାରେ ସେୟାର କରନ୍ତୁ, ଯେତେ ମାତ୍ରାରେ ପାରୁଛନ୍ତି ସେତେ ମାତ୍ରାରେ ସେୟାର କରନ୍ତୁ, କାରଣ ସମସ୍ତ ଲୋକ ଏହା ବିଷୟରେ ଜାଣିବା ନିହାତି ଦରକାର। ନହେଲେ ଆପଣମାନେ ହୁଏତ ଦୋକାନରୁ ଠକାମିର ପଡ଼ିପାରନ୍ତି। ତେଣୁ ସମସ୍ତେ ନିହାତି ଭାବେ ଜାଣି ରଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Thank you for watching this video. Jay Jagannath. ଧନ୍ୟବାଦ।